କରେଣ୍ଟ ମାଡ଼ରେ ଦନ୍ତାହାତୀ ମୃତ୍ୟୁ, ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ବନ ବିଭାଗ। ଗତ 24/10/22 ତାରିଖ ବିଳମ୍ବିତ ରାତ୍ରିରେ ଦନ୍ତାହାତୀର ମୃତ୍ୟୁ ଘଟିଲା ଏବଂ 25/10/22 ତାରିଖରେ ବନ ବିଭାଗ ଜାଣିବାକୁ ପାଇଲା। ହେଲେ ଦନ୍ତାହାତୀର ମୃତ୍ୟୁର କାରଣ କ'ଣ ହୋଇପାରେ, ତାହା ବନ ବିଭାଗ ଜାଣିପାରିଲା ନାହିଁ। ତଥାପି ଟାଙ୍ଗୀ ବନ ବିଭାଗର ରେଞ୍ଜର ଦେବାଶିଷ ଭୋଇ ତଦନ୍ତ ଆରମ୍ଭ କରି ହାତୀ ମୃତ୍ୟୁର କାରଣ ଖୋଜିବା ଆରମ୍ଭ କରି ସଫଳ ହୋଇଥିଲେ। ଅଭିଯୁକ୍ତକୁ ଗିରଫ ମଧ୍ୟ କରିବାରେ ସଫଳ ହେଲେ। ଅଭିଯୁକ୍ତ ଜଣକ ନିଜର ଫସଲକୁ ଦନ୍ତାହାତୀଙ୍କ ଉପଦ୍ରବରୁ ରକ୍ଷା କରିବା ପାଇଁ ଫସଲ ଚତୁଃପାର୍ଶ୍ୱରେ ଇଲେକ୍ଟ୍ରିକ୍ କରେଣ୍ଟ ବିଛାଇ ଦେଇଥିଲେ। ଆଉ ସେହି କରେଣ୍ଟ ମାଡ଼ରେ ଦନ୍ତାହାତୀର ମୃତ୍ୟୁ ହୋଇଥିଲା। ଅଭିଯୁକ୍ତଙ୍କଠାରୁ କରେଣ୍ଟ ତାର ଜବତ କରିଛି ଟାଙ୍ଗୀ ବନ ବିଭାଗ। ଅଭିଯୁକ୍ତ ଜଣକ ହେଲେ ଅରୁଣ କୁମାର ପ୍ରଧାନ। ଟାଙ୍ଗୀ ବନ ବିଭାଗ ରେଞ୍ଜ ପଟିଆମାଳ ଫରେଷ୍ଟସ୍ଥିତ ଗଛପତ୍ର ଜଙ୍ଗଲରେ ଗଜରାଜଙ୍କର ମୃତ୍ୟୁ ଘଟଣାର ନୂଆ ଟ୍ୱିଷ୍ଟ ଆସିଥିଲା। ଅଭିଯୁକ୍ତଙ୍କ କହିବା ଅନୁସାରେ, ହାତୀ ଆମର ଫସଲ କ୍ଷତି କଲା, ତେଣୁ କରେଣ୍ଟ ଲଗାଇ ଫସଲର ସୁରକ୍ଷା କରୁଥିଲି। ହେଲେ ସେହି କରେଣ୍ଟ ହାତୀ ପାଇଁ ମୃତ୍ୟୁର ଫାଶ ହୋଇଗଲା। ହାତୀ ମଣିଷ ଲଢ଼େଇ ମଧ୍ୟରେ ବଳି ପଡ଼ିଗଲା ହାତୀ। ସରଜମିନ ତଦନ୍ତ ପରେ ଦନ୍ତାହାତୀ ମୃତ୍ୟୁ ରହସ୍ୟ ଉନ୍ମୋଚନ ହୋଇଥିଲା। ଅଭିଯୁକ୍ତ ଅରୁଣ କୁମାର ପ୍ରଧାନ ନିଜ ଫସଲକୁ ସୁରକ୍ଷା ଦେବା ପାଇଁ ଇଲେକ୍ଟ୍ରିକ୍ କରେଣ୍ଟ ତାର ବିଛାଇଥିଲେ ଏବଂ ଏହି କରେଣ୍ଟ ମାଡ଼ରେ ଦନ୍ତାହାତୀର ମୃତ୍ୟୁ ହେଲା ବୋଲି ଖୋର୍ଦ୍ଧା ଏସିଏଫ୍ ଅସିତ କୁମାର ମିଶ୍ର କହିଛନ୍ତି। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।